ଅବପାତର ରୂପ ନେଲା ଲଘୁଚାପ। ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡି ପକ୍ଷରୁ ସୂଚନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ବାତ୍ୟା ୟସ୍ ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଓଡ଼ିଶାର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବ। ପ୍ରଧାନମନ୍ତ୍ରୀଙ୍କୁ ବାତ୍ୟା ଚିନ୍ତା, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ଜୁନ୍ 1ରେ ହେବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାର ତାରିଖ ଘୋଷଣା। ଜୁଲାଇରେ ହୋଇପାରେ ପରୀକ୍ଷା। ବିଜୁଳି ଓ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ନ ହେବା ଉପରେ ଗୁରୁତ୍ୱାରୋପ। ବାତ୍ୟା ଯୋଗୁଁ କୋଭିଡ ଚିକିତ୍ସା ସେବା ବାଧାପ୍ରାପ୍ତ ନ ହେବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଯୁବକଙ୍କୁ ଚାପୁଡ଼ା ମାରି ମୋବାଇଲ ଭାଙ୍ଗି ଜିଲ୍ଲାପାଳ ହଟିଲେ। ଛତିଶଗଡ଼ର ସୁରଜପୁର ଜିଲ୍ଲାର ଘଟଣା। ଆସାମରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 7 ଆତଙ୍କବାଦୀ ନିହତ। ମେ 26ରେ ଦୃଶ୍ୟମାନ ହେବ ଚଳିତ ବର୍ଷର ସୁପରମୁନ୍। ବାତ୍ୟା ମୁକାବିଲା ପ୍ରସ୍ତୁତି, ଶକ୍ତିମନ୍ତ୍ରୀ କହିଲେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। କୋଭିଡ କେୟାର ହସ୍ପିଟାଲରେ ଷ୍ଟାଣ୍ଡ ବାଇ ବ୍ୟବସ୍ଥା। ଭାରତ ତିଆରି ନାଜାଲ ଟିକା ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ ବୋଲି କହିଲେ ହୁ ମୁଖ୍ୟ ବୈଜ୍ଞାନିକ। ବୁଲା ଗାଈଗୋରୁ ଓ କୁକୁରଙ୍କ ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦ୍ୱିତୀୟ ପର୍ଯ୍ୟାୟରେ 55 ଲକ୍ଷ ଟଙ୍କା ସହାୟତା ମଞ୍ଜୁର। ପିଏମ୍ କେୟାର ପାଣ୍ଠିରୁ ଓଡ଼ିଶାର ଆଠଟି ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ ଅମ୍ଳଜାନ ପ୍ଲାଣ୍ଟ, ସୂଚନା ଦେଲେ ଧର୍ମେନ୍ଦ୍ର ପ୍ରଧାନ।
ମାସ୍କ ବ୍ୟବହାର କରନ୍ତୁ, ଲକଡାଉନକୁ ଏଡ଼ାନ୍ତୁ। 100% ମାସ୍କ ବ୍ୟବହାର ନିଶ୍ଚୟ କମିବ କରୋନା ହାର। ଶୁଭ ସକାଳ, ସୁପ୍ରଭାତ।